ଆମର ବରଗଡ଼ର ଗୁଡେଶିରା ଗାଁନୁ କେନ୍ତା ହିସାବେ ଚୈତ ମାସର ମଙ୍ଗଳବାର ଦିନ ଶୀତଳ ଯାତ୍ରା ଅନୁଷ୍ଠିତ ହେଇଛେ ଯେ ଆସୁନ୍ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ହ୍ୟାଲୋ ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ଜବରଦସ୍ତ ଭିଡ଼ିଓ ନିକେ। ଗୁଡେଶିରା ଗାଁନୁ ଚୈତ ମାସର ପହଲା ମଙ୍ଗଳବାର ଲେଖେ 2 ନମ୍ବର ମଙ୍ଗଳବାରରେ ବି ଭକ୍ତି ସହିତ ସମ୍ପନ୍ନ ହେଇଛେ ଶୀତଳ ଯାତ୍ରା। ଗାଁର ମଙ୍ଗଳ କାମନା ଲାଗି ଗାଁବାସୀ ମାନେ ଯୁଗ ଯୁଗ ନୁ ଚାଲି ଆସୁଥିବାର ଇ ପ୍ରଥାକେ ବହୁତ ଶ୍ରଦ୍ଧା ସହିତ ମାନିଛନ୍। ନିମଗଛର ଡାଲ କେ ମାଙ୍କର ସ୍ୱରୂପ ମାନିକରି ଗାଁରେ ଭକ୍ତମାନେ ଗୁଟେ ହେଇକରି ପାରମ୍ପରିକ ରୀତିନୀତି ହିସାବେ ପୂଜା କରିଥିଲେ। ନିମଡାଲ ସାଙ୍ଗେ ପବିତ୍ର ଜଳ, ଧୂପ, ଦୀପ ଧରିକରି ଗାଁର ପରିକ୍ରମା କରିଥିଲେ। ଗାଁର ସବୁ ଘରେ ଶୀତଳ ଯାତ୍ରାକେ ସ୍ୱାଗତ କରିଥିଲେ। ବିଶ୍ୱାସ ରହିଛେ ଯେ ଶୀତଳ ଯାତ୍ରା କଲେ ଗାଁରେ ରୋଗ ବାଗ ଦୂର ହେସି ଆଉ ମାଙ୍କର କରୁଣା ପାଇକରି ଧରାପୃଷ୍ଠ ବି ଶୀତଳ ହେସି। ପାନ ଧରିକରି ବୁଢା ତକ୍ ଗୁଡେଶିରା ଗାଁରେ ସମସ୍ତେ ମିଳିମିଶି କରି ଶୀତଳ ଯାତ୍ରାଟା ମାନିଥିଲେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଗାଡ଼କେ 18 ତାରିଖ ନୁ ଗୁଡେଶିରା ଗାଁର ସମଲେଇ ମନ୍ଦିର ଠାନେ ବହୁତ ଧୁମଧାମରେ ଚୈତ୍ର ନବରାତ୍ର ପାଳନ କରାଯିବା, ଯେନ୍ଟା କି ଆପଣମାନେ ସରୋଜ ପୂଜାରୀ 199 ଇନଷ୍ଟାଗ୍ରାମ ଆଉ ସମ୍ବଲପୁରିଆ କାହ୍ନା ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ।